ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖ, ଇଏ ଆମ ବାଉଁଶ ଝିଡ଼ି, ମାନେ ବାଉଁଶ ଝିଡ଼ି। ମୁଁ ବାଉଁଶ ଝିଡ଼ିରୁ ଆଜି ଦେଖ ଅଗିଲା ବାଉଁଶ କାଟିଲି। ବାଉଁଶଟା ରଖିବା ଏଇପଟକୁ ରଖ। ଚିଙ୍ଗଡ଼ା ଉଠିନେ ବଢ଼ିଆ ଲାଗେ ନା? ସେ ଯେତେବେଳେ ଖାଞ୍ଚିକି ଉଠୁଥିବ ନା, ଖୁସି ଲାଗେ। ଆମ ଗାଁ ପିଲାମାନେ ବହୁତ ଜଣ ଯାଉଛି ଧରିବା ପାଇଁ ଚିଙ୍ଗଡ଼ା। ତ ମୁଁ ଭାବିଲି ମୁଁ ବି ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଧରୁଛି ଚିଙ୍ଗଡ଼ା। ଚିଙ୍ଗଡ଼ା ପଡ଼ୁଛି ଆଉ ବଡ଼ ବଡ଼ ବାଲିକିଡ଼ା, ଏତେ ବଡ଼ ବଡ଼ ବାଲିକିଡ଼ା ବି ଧରିବି। ଓ ବର୍ଷା ବି ଉଠିଛି ଦେଖ। ଏ ଦେଖ, ଖଡ଼ାରେ ବାନ୍ଧିବା ପାଇଁ ଲାଇଲନ୍ ସୂତା ଆଣିଛେ, କେତେ ପତଳା ଦେଖ। ଆଉ ଦେଖ, ବାଡ଼ି ବି ତିଆରି ହେଇଗଲା।
ବିଏତଟା ଶେଷ।
ଚିଙ୍ଗଡ଼ା ଧରତେ ଯିବୁ? ହଁ, ଯିବୁ ଯିବୁନୁ? ଅଙ୍ଗନବାଡ଼ି ଯିବୁନୁ? ଚାଲା, ଅଙ୍ଗନବାଡ଼ି ପଳା। ତୁମ ନାଇଁ ଦିଦି ଆସିଗଲାଣି, ଚାଲା। ଏ ମିଆଁ, କିସା ଲେଟ୍ ହଉଛି ବେ?
有人，
ତାକୁ ବାହାର କରିଦେ, ସେ ଯାଉ।
ଚା ଚା ଚା।
ତ ସାଙ୍ଗମାନେ, ଏବେ ଯିବା ଆଉ ଦେଖେଇବି କେତେ ଚିଙ୍ଗଡ଼ା ଧରୁଛେ ଆଉ କେଉଁ ଜାଗାକୁ ଯାଉଛେ। ଯିବା ପପୁ। ଖଡ଼ା ବାଡ଼ି ତିଆରି ହେଇଗଲା। ଦୁଇଟା ଖଡ଼ା ନେଇଯିବା ନା?
ହୁଁ। ବୁଢ଼ୀ
ଦୁଇଟି ଚିଙ୍ଗଡ଼ା ଧରିବା ପାଇଁ ଖଡ଼ା ନେଇଯିବି ଆଉ ଗୋଟେ ଖଡ଼ା ନେଇଯିବି ବାଲିକଡ଼ା ପାଇଁ। ତ ଚାଲ, କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଏ ପତ୍ର ଉଠା, ଗାଈ ଖାଇବ।
ଉଠା ଉଠା ନା କେଶୁଆ ନା।
ଦେଖି, ଏଇ ଦେଖ, ଚିଙ୍ଗଡ଼ା ଧରା ହବ କେନ। ଜିଆ ଜିଆ ଜିଆ, କିଏ ଖାଇବ ଜିଆ?
ଖାଇବା ଜିନିଷ।
ଚିଙ୍ଗଡ଼ା ମେନକା ଆଚାର ନା?
ବି ଚିଙ୍ଗିଡ଼ି ଫିଟାଣି ପଇସା ଦେନେ ଖାଇବ।
ପପୁ ସାର୍ किधर ରେ? ଏ ଦେଖ, ପପୁ ଜିଆ ତାଡ଼ୁଛି। ମାଟି ବାହାନା ଜିଆ ତାଡ଼ୁଛି ଦେଖ ପପୁ, ମାନେ ଚାଉମିନ ତାଡ଼ାଉଛି ପପୁ।
有人，
କେତେ ବାହାରିଲା? ଚିଙ୍ଗୁଡ଼ି ମାଛ ମାନଙ୍କର ଆଚାର ତାଡ଼ାଉଛି, ମାନେ ଜିଆ। ଆଉ ଥାଉ ଚା, ସେଇ ବାଡ଼ ମେଞ୍ଚା ମେଞ୍ଚା ବାହାରୁଛି ବେ।
ମୋଟା ମୋଟା।
ଏଠି ସେ ମୋଟା ମୋଟା ନେ।
ନା ନା, ମୋଟା ମୋଟା।
ପତଳା ନବୁ ତ। ଏଟା ଗୋଟେ, ଏଟା ଗୋଟେ, ଏଇଠି ଦିଟା, ଏଠି ଗୋଟେ। ତ ଦେଖିଲେ, ଚିଙ୍ଗୁଡ଼ିମାନଙ୍କ ଆଚାର ତାଡ଼ାଉଛି। ତାପରେ ଏବେ ଯିବା ଆମ ସୁବର୍ଣ୍ଣରେଖା ନଦୀ ପାଖକୁ, ଯେଉଁ ପଥର ପ୍ୟାଚିଂ କରାଯାଇଛି, ସେଇ ପଥର ପ୍ୟାଚିଂ ପାଖରେ ପଡ଼ୁଛି ଚିଙ୍ଗଡ଼ା ଆଉ ବାଲିକଡ଼ା। ପ୍ରଥମେ ଚିଙ୍ଗଡ଼ା ଧରିବା, ତାପରେ ସେଇ ଚିଙ୍ଗଡ଼ାକୁ ଆଉ ଗୋଟେ ଖଡ଼ାରେ ଗୁନ୍ଥା ହେବ, ବାଲିକଡ଼ା ପାଇଁ ପକା ହେବ, ତାପରେ ବାଲିକଡ଼ା ଧରା ହେବ।
ଚାଲିଲା।
ଆସୁଛି, ଚାଲ, ଆଉ ତାର ନା ହେଇଯିବ।
ର ଟିକେ ବେଶୀ ନେଇଗଲେ।
ଆଉ ଯାହା ସର୍ଟ ପଡ଼ିବ ସେଇଠୁ ତାଡ଼ି ଆଣିବା, ଚାଲ।
କାଢିବୁ ତ ତୁ?
ହୁଁ, ଏଇ ଦେଖ ଆଚାର, ହାତ ଗୁଡ଼ା।
ଆହୁରି ତ ପଶିଗଲାନି।
ହଁ, ଚାଲ।
ସେଇଠି ମାଛ।
ଚାલો, ଚିଙ୍ଗୁଡ଼ି ଧରା ହବ। ହୁଁ। ଦେଖ, ଦୁଇଟା ଚିଙ୍ଗୁଡ଼ି ଖଡ଼ା ନେଇଛେ। ତ ସାଙ୍ଗମାନେ ଚାଲିଲେ ଏବେ। ଏ ଚିତୋ ଭାଇଆ, क्या ହାଲ ଚାଲ? କ୍ଷୀର ନେଇକି ଯାଇଥିଲା ଦେଖ, ଏ ଆସିକି ବସିଛି। ଆମେ ତ ଚାଲିଲେ ଚିଙ୍ଗଡ଼ା ଧରିବା ପାଇଁ।
ମାଛ ଧରତେ ଯାଉଛେ ବର୍ତ୍ତମାନ ଆମେ।
ଏଇ ଦେଖ, ଆମ ଗାଁ ପିଲାମାନେ ବି ପହଞ୍ଚି ଯାଇଛି। ଏ ବାପି, ତ ଖଡ଼ାଟା ଦେଖା ଟିକେ। ଦିଟା।
ଦିଟା ଖଡ଼ା।
ଆଜି ତାହେଲେ ଚିଙ୍ଗଡ଼ି ବାପି ଏକାଳେ ଘେନି ଆଇବ କେତେ କୁଇଣ୍ଟାଲ କାନ୍ତର ନାଇଁ ତ?
ମାତ୍ର ତିନିଟା ଦରକାର, ଛୁଆର ଗୋଟେ, ମୋର ଗୋଟେ, ଆଉ ମୋର
ଭାଉଜର ଗୋଟେ। ତାର ହିସାବରେ ଯାଉଛି, ତିନିଟା ଚିଙ୍ଗଡ଼ି ହେଲେ ତାର ଭାସିଯିବ।
ରୋମ ରୋମ ଭାଇଓ।
ଏଥର ଯାଉଛେ ନଈଟା ଉଠି ଆଣିବା ସମସ୍ତେ ଏକାଳେ ଯାଇକି।
ଏ ହେ। তোমার କାର୍ଡ ଚାଲିଲ ବାଲେ ବାଲେ କି ସବାଇ ଫର୍ମ କଲେଜର ସ୍କୁଲର। ବାଲିଆପାଳ ବଇମୁନା ତ ଚାଲ।
ନଈ ପାଖରୁ ଘୁରି ପଳେଇ ଆଇନି, ଗନିନି ଆଉ। ପାଣି ସେଠୁ ଚୁଟି ଫୁଟି ସବୁ ନାଣ୍ଡି ହେଇଛି ଲୋକମାନେ ନା, ଚୁଟି ଗା ପଡିଛି, ଦଶା ଖାଟ କରାହେଇଛି, ଦେଇ ଘୁରି ପଳେଇ ଆଇନି ସେଠୁ।
ଡର ଆସିଛି ଦେଖିବ।
ପାଣି ବି ଏତେ ନା ହଉଛି ନଈର।
ହଁ।
ବାପି ଏକା ସେପଟ ଦେଇକି ଗଲା, ସେ ବସ୍ତି ମୋର ଦେଇକି ଏତେ ଏତେ ପାଣି ହେଲା ନା, ଅଣ୍ଟେ ନା ପାଣିର ହଡ଼ାଟା ଗୁଲି ଚାଲିଗଲା। ମୁଁ ଯିମିନି, ମୁଁ ଗାଡ଼ିରେ ଗାଡ଼ି ନେଇକି ମୁଁ ଆସିକି ଏଇଠି ରଖିଦେନି ଗାଡ଼ି। ତାର ନଈ ପାଖକୁ ଗନି, ନଈ ପାଖକୁ ଗଲାବେଳେ ସେଠି ବି ପାଣି ଏତିକି ଏତିକି ଦେଇ ଏକଲା ଗନି, ଡର ଲାଗିଲା। ତାର ତମର ଜୁଟି ହେଲା, ଯିବା ଆଉ।
ଚାଲ।
ହଁ, ଯିବା।
ବଡ ବଢିଆ ଗାଡି ସେଟା କାହାର?
ବାପିର ତାର ବାପିର ତାର ତିନିଟା ଚିଙ୍ଗୁଡ଼ି ଦରକାର, ଆମର କେତେଟା ଦରକାର?
ବାପି।
ପଳେଇବା।
ତିନିଟା ଚିଙ୍ଗୁଡ଼ି ଆମ ପରିବାର ଖାଇବ ଦାଦା, ତିନିଟା ଚିଙ୍ଗୁଡ଼ି ଏନେ ହେଇଯିବ।
ବାପି, ଆଉ ବେଶୀ ନୁହେଁ।
ବେଶୀ ହେଲା ଆମକୁ।
ହଁ, ବେଶୀ ପଡ଼ିବ ଯଦି ଆମକୁ ଦେଇଦେବୁ ହେଲା। ତିନିଟା ଉପରକୁ ଦରକାର ଆଣିବୁନି।
ସେ ସୀସା ଅଛି। ପକେଇଦବା, ଯାହା ହବ ଦେଖାଯିବ। କିସ କରିବୁ ଘର ଘର ବସିକି।
ତ ସାଙ୍ଗମାନେ, ଏବେ ଶାଖା ନଦୀ ପାଖରେ ପହଞ୍ଚି ଯାଇଛେ।
ଶାଖା।
ମାନେ ଛୋଟ ନଦୀ। ତ ଏବେ ପାର ହବା, ଆର ପାଖକୁ ଯିବା। ଆର ପାଖରେ ପଥର ବନ୍ଧ ସ୍ପର। ଇଲେ ଲେ ଲେ ଲେ, ଇଏ ତ ଗୁଳିକି ଯାଉଛି, ଆଉ ପଥର ଦେଖାଯାଉନି। କେରକମ ମୁଁ ଯିମି? ଗାଣ୍ଡି ମୋର ଏଇ କଥା କହିପାରିଲୁ ପପୁ? ବାବା, ପଡ଼ିଥିନି।
ଆସ।
ପଛର ସିଏ ରହିଛି ଦେଇ ଡାକୁଛି। ବାଡ଼ିଟା ନେଇଚା।
ଧର ଖଡା ବାଡି।
ପାଣି ଛାଡୁଛି ଏବେ। ଏ ଜଲ୍ଦି I.
କେତେ ନା ପାଣି ହେଲା?
ଏଠି ବୁଡ ନା ପାଣି। ଆ ଖାଇବା ଜିନିଷ ନେଇ ଯାଇଛି ର।
ଚପଲ ଫପଲ ଫୁଟୁନି ତ?
ବେ, ତୋ ପଥର ଦେଖାଯାଉନି। ଏ ପହଁରା ଜାଣୁ?
ପଉଁରା ଜାଣେ।
ଏ ଜାଣୁ, ତାହେଲେ ଡେଇଁ ପଡ଼ିବ ଗୋଟେ, ଆତ୍ମହତ୍ୟା କର। ଏଇ ଦେଖ କେରକ ଆସୁଛି।
ସୁବର୍ଣ୍ଣରେଖା ନଈ ପାଖରୁ ଆଉ ପହଁରା ଜାଣେନି। ତ ପଇସା ନାହିଁ।
ଇରେ ବାପା,
ବାନ୍ଧ କାଦୁଅ ହେଲା, ଛିଡ଼ିଗଲା ପେଣ୍ଟ।
ଇରେ ବାପାରେ, କାଦ, ବିଲରେ କାଦ ହେଇଛି। ବର୍ଷା ହେଇଥିଲା ନା, ପାଣି ଜମା ହେଇକି ଅଛି, ସେଥିପାଇଁ କାଦ।
ନିଅ ନିଅ ଧର। ବାଲି ଦେଖାଯାଏ ଏଇଠି ଶୋଇଛନ୍ତି ମା ଠାକୁର।
ବଳିଆ ତାର ନେଇ ଚାଲି ଆଇଲା ନାସ୍ତା, ପେଟ ପୂଜା କରିଦବ। ଆମର ମାନେ ଭୋକିଲା ରହିଯିବା। ଦେଖିଲ ସାଙ୍ଗମାନେ, ଗର୍ଦାରିଆ।
ବେ ତୁ ପାଣି ଆଣିନୁ ତ?
ହଁ, ତୋ ପାଇଁ ପାଣି ନେଇକି ଆଇବା।
ବେ ବୁତୁଲ ପାଣି ଆଣିନୁ, ସେଠି ଶୋଷ ନାଗିଲା ଦେଇକି କିସ କରିବୁ?
ଏ ସୁବର୍ଣ୍ଣରେଖା ନଈର ପାଣି ପୁରା ଚକାଚକ, ପିଇଦବା ସେଇ ପାଣି।
ତୁ ଯେ ନାସ୍ତା କଥା କହିଲୁ, ତୁ ଘର ତୋର ଖାଇକି ଆସିବୁ।
ହୁଁ। ନା, ମୁଁ ମାନେ ବଳିଆ ସାଙ୍ଗରେ ଯାଉଛି, ମାନେ ବଳିଆ ନେଇକି ଆଇବ, ଖାଇବ।
ସବୁବେଳେ ଘର
ଏ ଦେଖ, ଆମ ନଦୀ ପାଖରେ ପହଞ୍ଚିଗଲେ। ଏବେ ସ୍ପରକୁ ଯାଉଛେ।
କେତେବେଳେ ହେଲା?
ପଥର ଯେଉଁ ପ୍ୟାଚିଂ କରାଯାଇଛି, ସେଇ ସ୍ପରକୁ ଯାଉଛେ।
9 ହେଲା ନା?
ସ୍ପର ଅଗରେ ଛିଡ଼ା ହେବା, ଖଡ଼ା ପକିବା। ସୁବର୍ଣ୍ଣରେଖା ନଦୀ। ଇଏ ଦେଖ ବଳିଆ, ଦେଖ, ମତେ ଦେଖିକି ଲାଜ କରିବ, ଦେଖ। ଏଇ ଦେଖ ପତ୍ରଟି ଦେଖ, ଲାଜ କରିଦଉଛି, ଦେଖୁଛ?
ଏଇ ଗଛକୁ ଆପଣମାନେ କିଏ କିଏ ଦେଖିଛନ୍ତି ଆପଣଙ୍କ ଗାଁରେ, ସାଙ୍ଗମାନେ କମେଣ୍ଟ କରିବେ ଟିକେ। ଏଇ ଗଛଟା ଏଇଟା ହଉଛି ଆମ ଓଡ଼ିଆରେ କୁହାଯାଏ ନାଜକୁଳି ଗଛ।
ଦେଖିଲେ ଲାଜକୁଳି ଗଛ। ଏଇ ଦେଖ, ହାତ ମାରିବ, କେମିତି ଝାଉଁଳି ଯାଉଛି। ଇଏ ହେଉଛି ନଦୀ ପାଖରେ ଦେଖିବା ପାଇଁ ମିଳେ, ଆଉ ୟା ଚେର ବହୁତ କାମରେ ଲାଗେ। ଲାଜକୁଳି ଗଛ। ଏ ଦେଖ, ଡନ୍ ଘେରି ରଖିଛି, ଡନ୍ ଘେରିକି ରଖିଛି ଦେଖ।
Mata nih gue.
ଭାଇ, ଡନ୍ ଘେରିକି ରଖିଛି, ଦେଖିଲ?
ଏଇଠି
ବାପି କି ଘେରି ରଖିଛି ବାପି।
କ୍ୟାରିୟର ଥରେ କାଳିଆ କୁକୁର ଥିଲା, ଚାରି ପାଖେ ଗଜବାଡ଼ି ନେଇକି ବୁଡିଲି ନା, ମାନେ ସନ୍ଧ୍ୟା ମୁଁ କାମକୁ ଆଇବା ଡେଲି ଗେ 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 ତାବେଳେ ଯିବାର ତାବେଳେ ଗେ ଗେ।
ହଁ। ବାପି, ତୋତେ ହଉଛି ଚୁର ଭଳିଆ ଦେଖାଯାଉଛି ହେଲା, ସେଇଥିପାଇଁ ତୋତେ କୁକୁର ଦେଖିକି ଖାଉଥିଲା।
ଏଇ ଲାଷ୍ଟ ଦିନ କାମ ସଇଲା, ଗଜବାଡ଼ି ଘେନି ଚାଲିଛି ହେଲା କାନ୍ଧରେ ପକେଇ। ଏଇ ଘେଁ କଲା ଗୁଡିନି ଶଳା କାହାର କହୁଛି ଛୁଆ ଛାଡ଼ିଦେ ତାକୁ ଛାଡ଼ିଦେ। ମୁଁ ତଥାପି ଗୁଡିଛି, ମୁଁ ଶଳା ମାଗିଆକୁ ୟାକୁ ବାନ୍ଧିକି ରଖିଛି।
ଦେ, ବାଟିଲୁ ତାକୁ।
ଆଜି ଷ୍ଟ୍ରଙ୍ଗ ବାଡ଼ି ବାଡ଼ି ତ କାହିଁ ତ ସେ ବାଡ଼ ଧରିବା। ମୁଁ ରିଲ୍ସ ଗୋଟେ ଦେଖୁଥିଲୁ ହେଲା, ସେ ରାସ୍ତାରେ ଚାଲିଛି ସେ ଲୋକ ଦିଟା, ସେ କୁକୁର ତାର ଭୁକିଲା ହେଲା ଆମକୁ ଦେଖିକି।
ହୁଁ। ଏ ଦେଖ, ବନ୍ଧକୁ ଲାଗିଛି କେମିତି ଘର,
ଏଇ ଲୋକଟା ଏଇ ଲୋକଟା ଏକା ଅଛି, ସେ ମାଉସୀକୁ ଯାଇ ପଚାରିବା ନାହିଁ ତ ଗେଜେ କରିବା।
ଚାଳ ଉପରକୁ ଉଠି ତ ପୁରା ସୁବିଧା ହେଇଛି। ହଁ, ମାଉସୀ ଏକଲା ଅଛି।
ମାଉସୀ ଏକା ରହୁଛନ୍ତି ନାହିଁ, ସେ ଯୋଉ ବନ ଫନ ନାହିଁ କିସ ଘର ଯାଇ ପଚାରିବା ନାହିଁ।
ହୁଁ। ଏ ଦେଖ ଘରଟି କେମିତି। ସତ କହୁଛି, ବାପିକି ପୁରା ଚୋର ଭଳିଆ ଦେଖାଯାଉଛି। ଆଉ ଇଏ ତାର ରାସ୍ତା ସାରା ତାର ଖାଇ ଖାଇ ଚାଲିଛି, ପେଟ ପୂଜା କରିକି ଚାଲିଛି।
ଆମ ତ ରାସ୍ତାର ଶାନ୍ତିରେ ପଳେଇଗଲା, କୁକୁର ଜମା ଦେଖିକି ପାଟି ଗଲାନି, ମାନେ ପାଣି ଏଇଠୁ ଉଠା ହୁଏନି।
ହୁଁ, ଏଇଠୁ ଉଠିକି ଯିବ ହଉଛି ମାନେ ସବୁ ସପ୍ଲାଇ ହବ ହେଲା ସବୁଆଡ଼କୁ।
ଆରେ ୟା ପାଇଁ ଏତେ କାମ ହେଇଗଲା,
ହୁଁ, ଏଇଠିକି ମୁଁ ରିଲ୍ସ ବନତେ ଆସେ, ଜାଣୁନି ତ?
ଏମିତି କାମ ମତେ ଡାକୁନୁ
ଗଦାମ ଖାଇତେ ଆସେ, ସେଇଠିକି ନା ପପୁଆ ହନୁଜା କୋଉଠି ଥିଲା ଗଦ। ହଁ, ସେଇଠିକି।
ମୁନା ଆଉ କେତେ ବାଟ?
ହଁ, ଏଇଠି, ହଁ, ସେଇ ସ୍ପଟଟା।
ବନ ଜାଗା ଲାଗୁ ଚାଲ, ସେଇଠି ସେପଟ ଅଛି।
ତ ଏବେ ପହଞ୍ଚି ଯାଇଛେ ସାଙ୍ଗମାନେ।
ପଳେଇ ଆସ, ଟିକେ ବସିକି କରିବ।
ଏ ଦେଖ, ପଥର ପେଚିଂ ହେଇଛି।
ପାଣି ଟାଙ୍କିଟା ନଈ ମଝିରେ ହେଇଗଲା କେମିତି?
ହୁଁ, ପାଣି ଟାଙ୍କି ପୁରା ମସ୍ତ ଜାଗା ରହିଛି।
ତା ସ୍କୋର ନାହିଁ ସେଆଡ଼କୁ।
ସେଆଡ଼କୁ ନାହିଁ ସ୍ପର, ଏଇଠି ଯା।
ବାପି
ଏଇ ସ୍ପଟଟା ଟିକେ ଯା ଫାଙ୍କା ମିଳେ, ନହେଲେ ଆଉ ସବୁ ସ୍ପର ହଉଛି ଗଛ ହେଇଛି।
କେଡୁ କେଡି କେଡି ସଦା ବେ ଯେ ପାଣି ଟାଙ୍କି ଉପରେ ପଥର ପେଚିଂ ଗୋଟେ ସେଇଠି ଆମର ଅଛି।
କେମିତି?
ଏଇ ଦେଖ, ପପୁଆ ଜିଆ ଗୁଥୁଛି ଚିଙ୍ଗୁଡ଼ି କଣ୍ଟାରେ। ଆଉ ମୁଁ ତ ଏଇଟା ଏବେ ଫିଟିଂ କରିବି, ଦଉଡ଼ି କାଲିଲି। ଆଉ ଶଙ୍କାକୁ ଦେଖ, ସିଏ ବି ତାର ଫିଟିଂ କରିବାରେ ଲାଗିଛି।
ସବୁ ଏଇନ ମତେ ଅପମାନ କରୁଛନ୍ତି।
ଆଉ ଦେଖ, ମଉସା ଜଣେ ପକଉଛି ଖଡ଼ା। ତ ମୁଁ ଏବେ ଫିଟିଂ କରିବି, ତାପରେ ପକେଇବି, ଦେଖିବି। ଏଇ ସାଇଡ଼କୁ ପକା। ଏ ଦେଖ, ସେଠି ନୁହେଁ, ଏଠି ପକା। ମୁଁ କାଳେ ଆସେ ଅଗ୍ର ପକେଇବି। ସେ ତଳକୁ ନା ଦେଖିକି ବୁଲୁଥିବ ହେଲା। କାହିଁ ଚିଙ୍ଗୁଡ଼ି ଖାଉନାହିଁ?
ଖାଉନି ଚିଙ୍ଗୁଡ଼ି?
ନା, ଆମର ଆସିବା ଲେଟ୍ ହେଇଗଲା, ଜୁଆର ହେଇଗଲାନି ନା। ଯେତେବେଳେ ପାଣି ହେଉଛି ପୁରା ଛାଡ଼ି ଯାଇଥିବ, ସେତେବେଳେ ଆସିବ, ଚିଙ୍ଗୁଡ଼ି ଭଲ ଖାଏ। ଏବେ ନାଇଁ, ପାଣି ଆସିଗଲାନି, ଦେଖ ଜୁଆର ଆସିଗଲାନି, ସେଥିପାଇଁ ଚିଙ୍ଗୁଡ଼ି ଆଉ ଖାଉନି।
ମୁଁ ସେଠିକି ଯାଇଛି, ଦୁନିଆ କାଦ କେତେ ଭଲ ଛଡା ହେଇଥିଲି, ଦୁନିଆ କାଦ ଦେଇକି ଯାଇଛି।
ତା ମନ ଦୁଃଖ ବାପିର।
ଦୁଃଖ କିସ ବାଳ ପଡ଼ିବ।
ହଁ, ପଡ଼ିବ, ଜୁଆର ଆସିଗଲାନି ତ ଆଉ ଖାଇବ ଚିଙ୍ଗୁଡ଼ି।
ପଡିବ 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 ପଡିବ।
ଜୁଆର ହେଲା ଛୁଡ଼ିଗଲା।
ଜୁଆର ଆସୁଛି ନା?
ହୁଁ।
ତାହେଲେ ପଡିବନି।
ମତେ କହ, ଜୁଆର ହଉଛି ତୁମର, ମତେ ଡାକିକି ନେଇ ଆଇଲା ସିଏ।
ଚିଙ୍ଗିଡ଼ି ତ ସିଆଣିଆ ବେଙ୍ଗ ହେଇଯାଇଛି, ତା ଥୋପ ଚୁଞ୍ଚି ଦେଇକି ଖାଇ ଦଉଛି, ଦେଇ ପକେଇ ଦେଇ ଚାଲିଯାଉଛି ଖାଲି କଡ଼ାଟାକୁ। ଆମର ତ ବାଳ ଚୁଡ଼ି ଦେ।
ସାଙ୍ଗମାନେ, ନଈର ଜୁଆର ଆସିଗଲାନି, କିନ୍ତୁ ସେମାନେ କହିଲା କି ଚିଙ୍ଗୁଡ଼ି ଧରତେ ଚା। ଏଇ ଦେଖ, ଏଇ ଛୁଆଟା କହିଲା କି ଚିଙ୍ଗୁଡ଼ି ଧରତେ ଚା।
କିଏ କହିଲା?
ଏଇ
ଏଇ ଚିଙ୍ଗିଡ଼ି ତା ବାପ ଧଇଲା।
ନଈର ଜୁଆର ହଉଛି ଆଉ ଚିଙ୍ଗୁଡ଼ି ଖାଇବନି, ଜୁଆର ଆସିଗଲେ ଚିଙ୍ଗୁଡ଼ି ଖାଇବନି, ତ ପଳେଇଯିବା,
ଘଷିଦେମି ପାର ମୋବାଇଲ କିନା ଠିକରେ ଚାଲିଯିବା କାଳେ।
ପଳେଇଯିବା। କାଲି ଆସିବି, କାଲି ପକେଇବି ଆଉ ଦେଖେଇବି।
ଆଉ ଜୟ ଜଗନ୍ନାଥ।
ଯେତେବେଳେ ପାଣି ନଥିବ ସେତେବେଳେ ପକେଇବ, ଚିଙ୍ଗୁଡ଼ି ଖାଇବ।
ଜୟ ଜଗନ୍ନାଥ, ମୁଁ ରହୁଛି, ବାଇ ବାଇ ସାଙ୍ଗମାନେ। ଆଉ ମୋତେ ଭାତ ରାନ୍ଧି ପାରିଲେନି, ଚିଙ୍ଗିଡ଼ି ଧରି ପାରିଲେନି, ଖାଇ ପାରିଲେନି।
ଛୁଆ ତିନିଟା ଚିଙ୍ଗୁଡ଼ି କଥା ଦେଇଥିଲା, କହିଲା ତିନିଟା ଚିଙ୍ଗୁଡ଼ି ଧରିବି। ଦେଖିଲା ବେଳକୁ ଆଇଲା ବେଳକୁ ଜୁଆର ହେଇଛି।
ଛାଡ଼ିବନି।
ତା ମାଇପ କତିରୁ ଆଜି ଖାଇବ ବାଡାଣ। ତିନିଟା ଚିଙ୍ଗୁଡ଼ି ନେଇଯାତା, ତିନିଟା ଚିଙ୍ଗୁଡ଼ି ନାହିଁ। ବବୁଆ ତାର ତ ଖାଲି ଗୋଡ଼ ଧୋଉଛି, କହୁଛି ଜୁଆର ପାଣିଲ ଟିକେ ଗୋଡ଼ ଧୋଇଦିଏ।
ଚାଲୁନୁ।
ହଁ, ପଳେଇଯିବା ପଳେଇଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ଜୟ ଜଗନ୍ନାଥ। ବଟେ ବୁଲା।